ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଅକାରଣେ ଏନସିଟିସିକୁ ବିବାଦୀୟ କରୁଛନ୍ତି ନବୀନ। ରାଜ୍ୟର ଆଭିମୁଖ୍ୟକୁ ବିଭିନ୍ନ ମହଲରେ ନିନ୍ଦା। ଆତଙ୍କବାଦ ମୁକାବିଲା ପାଇଁ ଏହା ରାଜ୍ୟ ନୁହେଁ, ଜାତୀୟ ଆବଶ୍ୟକତା। ନରେଗା ନେଇ ରାଜ୍ୟ ସରକାରଙ୍କୁ ଜୟରାମଙ୍କ ସମାଲୋଚନା। କହିଲେ, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିବାରେ ନବୀନ ସରକାର ବିଫଳ, ସବୁ ପଞ୍ଚାୟତରେ ହେବ ଅଡିଟ୍। କମ୍ପାନୀଙ୍କ ପାଇଁ ନାହିଁ ଆଇନ କାନୁନ, ବିନା ଏମଓୟୁରେ ଚାଲିଛି ପ୍ଲାଣ୍ଟ କାମ। ରାୟଗଡ଼ା ଟିକିରିରେ 70% ନିର୍ମାଣ ସାରିଲାଣି ଉତ୍କଳ ଆଲୁମିନା, ପ୍ରଶାସନ ବେଫିକର। ଜଟିଳ ହେଉଛି ମୁକ୍ତାକାଶ ଜେଲ୍ ୱାର୍ଡର ମୃତ୍ୟୁ ଘଟଣା। ପୋଲିସ ଏତଲା କପି ଦେଉନଥିବା ଅଭିଯୋଗ ଆଣିଲେ ମୃତକଙ୍କ ସ୍ତ୍ରୀ। ଘଟଣାର ତଦନ୍ତ କରାଯାଉନଥିବା ଅଭିଯୋଗ। ଏବଂ ପୁଣି ଚର୍ଚ୍ଚାରେ ମାଧ୍ୟମିକ ଶିକ୍ଷା ପରିଷଦ। ସଂସ୍କୃତ ଖାତା ଦେଖିଲେ ହିନ୍ଦୀ ଶିକ୍ଷକ। ଜଗତସିଂହପୁରରେ ଦୁଇ ପରୀକ୍ଷାର୍ଥୀଙ୍କ ମାର୍କ ପ୍ରଘଟ। ଘଟଣାକୁ ହାଲକା ଭାବେ ନେଉଛି ବୋର୍ଡ।